ତ୍ରିଦିନାତ୍ମକ ପୂଜା ପୀଠରେ ଚାଲି ଆସୁଛି। ମାଆଙ୍କର ନାମ କନକ ଦୁର୍ଗା ନାମରେ ନାମିତ। ରାଜା ରାଜୁଡ଼ା ଅମଳରୁ ଯାହା କିଛି ହେଉଥିଲା ଆମେ ତ କିଛି ଦେଖିନାହୁଁ, କିନ୍ତୁ ଯାହା ଶୁଣିବା କଥା ଯେ ଏଠାରେ ତନ୍ତ୍ର ପୂଜା ବିଶେଷ ଭାବରେ ପ୍ରଚଳନ ଥିଲା। ଏଠାରେ ବହୁତ ଦେବାଦେବୀ ତନ୍ତ୍ର ଦେବୀ ହିସାବରେ ପ୍ରତିଷ୍ଠିତ ଅଛନ୍ତି। ବର୍ତ୍ତମାନ ତନ୍ତ୍ରରେ ପୂଜା କରିବାର ତ କାହାର ଶକ୍ତି ନାହିଁ, ତେଣୁ ବୈଦିକ ମତରେ ଆମେ ଠାକୁରଙ୍କର ଷଷ୍ଠୀ ଦିନଠାରୁ ବେଲବରଣ, ସପ୍ତମୀ ଠାରୁ ପୂଜା ଆରମ୍ଭ କରୁଛୁ। ତ୍ରିଦିନାତ୍ମକ ପୂଜା, ନବମୀରେ ପୂଜା ଶେଷ, ଦଶହରା ଉତ୍ସବ ପୂଜା। ଦଶହରା ଦିନ ଆମେ ରାତ୍ରି 9ଟା 10ଟା ସମୟରେ ମାଆଙ୍କୁ ବିସର୍ଜନ କରି। ଏହାର ଶକ୍ତି ବିଷୟରେ କୌଣସି ଲୋକ କଳନା କରିପାରିବେ ନାହିଁ। ଯାହା ମୋର ଅନୁଭୂତି 21 ବର୍ଷ ଭିତରେ ମାଆଙ୍କର ସ୍ୱରୂପ ଅତି ଉଜ୍ଜଳ କନକ ଦୁର୍ଗା ନାମରେ ନାମିତ। ମୁଁ ଥରେ ଗୋଟିଏ ସ୍ୱପ୍ନ ଦେଖିଥିଲି ଯେ ମାଆଙ୍କର ରୂପ ଦ୍ୱିଭୁଜା ଆଉ ସ୍ୱର୍ଣ୍ଣତମ କାନ୍ତି, ଯାହାକି ସେ ଦେଖିକି ମୋର ରୋମ ଶିହରି ଉଠୁଛି।
ଏଇଟା 1954 ମସିହା ପୂର୍ବରୁ ଏଠାରେ ପୀଠରେ ରାଜରାଜୁଡ଼ା ଅମଳରୁ ପୂଜା ଅର୍ଚ୍ଚନା ହେଉଥିଲା। 1954 ପରଠାରୁ ଆଜି ପର୍ଯ୍ୟନ୍ତ ଏଠି ମୃଣ୍ମୟୀ ମୂର୍ତ୍ତିଙ୍କର ପୂଜା ଅର୍ଚ୍ଚନା ସୁଚାରୁ ରୂପେ ହୋଇ ଗ୍ରାମବାସୀଙ୍କର ସମସ୍ତ ସହଯୋଗରେ ବତ୍ରିଶ ସିଂହାସନରେ ପୀଠ ପୂଜାରେ ମାନେ ପୀଠ ପୂଜା ଭଲ ଭାବରେ ପାଳିତ ହେଉଛି। ଆୟୋଜନ କରୋନା କଟକଣା ତ ସମ୍ପୂର୍ଣ୍ଣ ମାନି ରୂପେ ଆମେ ପୂଜା କରୁଛୁ, ସେମିତି କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ନାହିଁ। ତଥାପି ପୂଜା ଯେମିତି ଠିକ୍ ରୂପରେ ହେଇପାରିବ ସେଥିପାଇଁ ସମସ୍ତଙ୍କର କନସେନ୍ଟ୍ରେସନ୍ କରୁଛୁ। କରୋନା ଯେଉଁ ପ୍ରକାର ମହାମାରୀ ଅଛି ସେଇଟା ସମଗ୍ର ବିଶ୍ୱରୁ ଦୂର ହେଉ, ସମସ୍ତେ ଭଲରେ ରୁହନ୍ତୁ, ସର୍ବେ ଭବନ୍ତୁ ସୁଖିନଃ।